ଶୁଭଲକ୍ଷ୍ମୀ ରାଉତ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଏନି, ସେ ଯିଏ ବି ହେଇଥାଉ। ଯଦି ସେ ନାରୀକୁ ନିର୍ଯାତନା କରିଛନ୍ତି, ସିଏ ସାମ୍ନାକୁ ଆସୁନି। ଇଏ ନିଜର ସ୍ୱାର୍ଥ, କିଏ କୋଉଠି ପାରିଲା, କିଏ କୋଉଠି ଛିଙ୍କିଲା, କିଏ କୋଉଠି କଲା। ନିଶ୍ଚୟ ଭାବେ ମୁଁ ତ ପାଟି ଖୋଲି ନଥାନ୍ତି। ନିଶ୍ଚୟ ଭାବେ ମତେ କୋଉ ରୋଷ୍ଟିଂକୁ ଡର ନାହିଁ କି କାହାକୁ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଶୁଭଲକ୍ଷ୍ମୀ ରାଉତ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଏନି, ସେ ଯିଏ ବି ହେଇଥାଉ। ଏଠି କୋଉ ମାନେ କୋଉ ସାହସରେ ସାମ୍ବାଦିକ ମାନଙ୍କୁ ଶୋଧିବାକୁ ୟାକୁ ସାହସ ଦେଲା କିଏ? ମୁଁ ଏତିକି କହିବି କି ସାମ୍ବାଦିକ ମାନେ ରାତି ପାହିଲେ ତମ ମାନଙ୍କ ପାଖରେ, ଏଇ ଯୋଉ ଜୟଦେବ ଲେଙ୍କା କଥା ମୁଁ ନାଁ ଧରୁଛି, ରାତି ପାହିଲେ ସେ ଖବର ସାମ୍ବାଦିକ ଭାଇମାନେ ଖବର ପ୍ରସାରଣ କରୁଛନ୍ତି। ରାତି ପାହିଲେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକି ସେ ସମସ୍ତଙ୍କ ପାଖରେ ପହଞ୍ଚୁଛି ବୋଲି ତମେ ଆଜ୍ଞା ଗୋଟିଏ ରୋଷ୍ଟ କରିପାରୁଛ, ଭିଡିଓ ଚାହିପାରୁଛ। କିଏ ଖାଇଲା, କିଏ ପାରିଲା, କିଏ ଛିଙ୍କିଲା, କିଏ କଣ କଲା, ତମେ ସେଇଠିକି ପଳଉଛ। ଯଦି ମୁଁ ଏଇଆ କହିବି, ଯୋଉ ସାମ୍ବାଦିକଙ୍କ ବିଷୟରେ ସିଏ କହୁଛନ୍ତି, ଯିଏ ଟିଭିରେ ଖବର ପ୍ରସାରଣ କରୁଛନ୍ତି, ଯୋଉ ସୁଧାଂଶୁ ବାବୁଙ୍କ ନାଁରେ କହୁଛନ୍ତି ସିଏ ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି। ଆଜ୍ଞା, ସିଏ ଯଦି ନାରୀକୁ ନିର୍ଯାତନା କରୁଛନ୍ତି, ସ୍ପେଶାଲି ମୁଁ କହିବି ଏ କେସ୍କୁ ମୁଁ ହ୍ୟାଣ୍ଡେଲ କରିବି। ଯଦି ସେ ନାରୀକୁ ନିର୍ଯାତନା କରିଛନ୍ତି, ସିଏ ସାମ୍ନାକୁ ଆସୁନି। ତମେ ଖାଲି ଫୋନରେ, ସୋସିଆଲ ମିଡିଆରେ ଫଡ ଫଡ ହେଲେ କଣ ହବ? ଯଦି ଗୋଟେ ସାମ୍ବାଦିକ, ଦେଖନ୍ତୁ, ମୁଁ ପାଟି ଖୋଲି ନଥାନ୍ତି, ଯଦି ଦାଗ ଆସୁଛି ଗୋଟେ ସାମ୍ବାଦିକ ଭାଇଙ୍କ ଉପରେ, ମୁଁ କେବେ ସହିବି ନାହିଁ। ସିଏ ଆଣନ୍ତୁ ମୋ ସାମ୍ନାକୁ, ସିଏ କୋଉ ଝିଅକୁ ନିର୍ଯାତନା କରିଛନ୍ତି, କୋଉ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି, କୋଉ ଝିଅକୁ କଣ କରିଛନ୍ତି, ସେ କେସ୍ ଡେଫିନେଟଲି ମୁଁ ହ୍ୟାଣ୍ଡେଲ କରିବି। ଇଏ ନିଜର ସ୍ୱାର୍ଥ, କିଏ କୋଉଠି ପାରିଲା, କିଏ କୋଉଠି ଛିଙ୍କିଲା, କିଏ କୋଉଠି କଲା, ଲାଷ୍ଟକୁ ଟିଭି ଚ୍ୟାନେଲ ଯିଏ ସାମ୍ବାଦିକ ଲୋକ, ଆଚ୍ଛା, ସାମ୍ବାଦିକ ଯୋଉ ଭାଇ ପଛରେ ପଡିଛି ସିଏ। ଆଚ୍ଛା, ମୁଁ ଏତିକି କହିବି କି ତମେ ଯୋଉ ଆଜି ରୋଷ୍ଟ କରୁଛ କି ତମେ ଆଜି ଯୋଉ ଟିଭିରେ ଯୋଉ କଣ ସୋସିଆଲ ମିଡିଆରେ ଛାଡୁଛ, ଆଜି ସେଇ ସାମ୍ବାଦିକ ଲୋକ ଭାଇମାନେ ଟିଭିରେ, ମିଡିଆରେ, ମୋବାଇଲରେ ଛାଡିଲେ ବୋଲି ଆଜି ତମେ ତା ନାଁଟା ଉଠଉଛ। ଯଦି ଆଜି ସେ ଭିଡିଓଟା ଯାଇନଥାନ୍ତା, ତମେ ଆଜ୍ଞା କୋଉଠୁ ଆସିଥାନ୍ତ? ତମେ ଯୋଉ କହୁଛ ସୁଧାଂଶୁ ନାରୀ ନିର୍ଯାତନା କରିଛି, ସୁଧାଂଶୁ ଏଟା କରିଛି, ସୁଧାଂଶୁ ସେଟା କରିଛି, ଆରେ ପୁଅ, ତୁ ଟିକେ ସାମ୍ନାକୁ ଆସେ। ମୁଁ ବି ଚାହୁଁଛି, ଯେହେତୁ ଗୋଟେ ସାମ୍ବାଦିକ ଉପରେ ଇଏ ଆରୋପ ଆସିଛି, ସେଥିପାଇଁ ଶୁଭଲକ୍ଷ୍ମୀ ରାଉତ ସାମ୍ନାକୁ ଆସିଲା, ମିଡିଆ ସାମ୍ନାକୁ। ଏ କେସକୁ ସ୍ପେଶାଲି ମୁଁ ହ୍ୟାଣ୍ଡେଲ କରିବି। କୋଉଠି ନାରୀ ନିର୍ଯାତନା ହେଇଛି, କୋଉଠି ସୁଧାଂଶୁ ରାଉତ କୋଉଠି ସିଏ କୋଉ ଝିଅକୁ କଣ କରିଥିଲେ, ମୁଁ ବି ସେ ସ୍ପେଶାଲି ସେ କେସ୍ ହ୍ୟାଣ୍ଡେଲ କରିବି। ଗୋଟେ ସାମ୍ବାଦିକ ଉପରେ ଆରୋପ ଆସିଛି ମାନେ ସହିବୁ ନାହିଁ, କାରଣ ସାମ୍ବାଦିକ ମାନେ ନିଜ ଜୀବନକୁ ଜଳାଞ୍ଜଳି କରିକି କାଲି ଦେଖିଥିବେ କଂଗ୍ରେସ ରାଲିରେ କିଭଳି ଭାବରେ ତାଙ୍କର କେମିତି ଶିକାର ହେଇଛନ୍ତି।